वाह, क्या सीन है!
ସକାଳୁ ବର୍ତ୍ତମାନ ବଡ଼ି ସକାଳୁ ବ୍ରସ୍ ଟିକେ କରାହେଲା। ବଡ଼ି ଟିକେ ଖାଲି ଦୁର୍ବଳ ଲାଗୁଛି, ୱିକ୍ ଲାଗୁଛି। ତେଣୁକରି ପେସ୍ତା ଆଉ ବାଦାମ ଆଉ ଆମର ଖଜୁରୀ, କାଜୁ, କିସମିସ ସବୁଥିରୁ ଦୁଇ ଦୁଇଟା ପଡ଼ିଥିଲା। ୟାକୁ ବର୍ତ୍ତମାନ ମର୍ଣ୍ଣିଂରେ ସକାଳୁ ରେଡ଼ି ହେଇକିରି ବର୍ତ୍ତମାନ ପିଆ ହେବ, କାହିଁକିନା ବଡ଼ି ଟିକେ ଦୁର୍ବଳ, କାହିଁକିନା ଟ୍ରେନ୍ ଲାଇନ୍ କାମ ମାନେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ଭାରି ବାଧୁଛି।
अरे, कहना क्या चाहते हो?
ତେଣୁକରି ବ୍ଲଡ଼ ଟିକେ ଧୀରେ ଧୀରେ ଶୁଖି ଯାଉଛି। ତେଣୁକରି ଏଇ ଜିନିଷଟି ଖାଇଲେ ଆପଣ ବି ଖାଇପାରିବେ ଘରେ ମାନେ ପକେଇକିରି। ଦେଖନ୍ତୁ, ଖଜୁରୀ, ପେସ୍ତା, କାଜୁ, କିସମିସ ହେଲା, ଏଇସବୁ ଜିନିଷ ଆପଣ ବି ଘରେ ବନେଇକି ଖାଇପାରନ୍ତୁ। ଭାରି ବଡ଼ି ଭାରି ଦୁର୍ବଳ, ତେଣୁକରି ଧୀରେ ଧୀରେ ଟିକେ ଖାଇବାକୁ ପଡ଼ୁଛି। ଆଉ ଟ୍ରେନ୍ ଜର୍ଣ୍ଣି ରାତି ଅନିଦ୍ରା ହେବାକୁ ପଡ଼ୁଛି, ଭାରି ବାଧୁଛି, କ'ଣ କରିବା? ରଖୁଛି, ପୁଣି ଟିଫିନ୍ କଲା ପରେ ଦେଖେଇବି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
Station ବର୍ତ୍ତମାନ ଆମର ଲାଗିଛି, ରାଜମନ୍ଦିର ଲାଗିଛି। ଏଇଟା ବର୍ତ୍ତମାନ ଟାଇଲ୍ ବର୍ତ୍ତମାନ ସବୁ ଦେଖନ୍ତୁ, ଏଇଟା ମାର୍ବଲ ସବୁ ତିଆରି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଟାଇଲ୍ ଦେଖୁଛନ୍ତି ଆପଣ ଯାଉଛନ୍ତି, ଏସବୁ ମାର୍ବଲ ତିଆରି କରିବା ପାଇଁ ଏସବୁ ସପ୍ଲାଏ ହେଉଛି ବାହାରକୁ ସବୁ। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ ଦେଖିଲେ, ସବୁ ଟ୍ରେନ୍ରେ ସବୁ ଥୁଆ ହେଇଛି। ଇଏ ବାହାରୁ ସବୁ କଟା ହେଇକିରି ସବୁ ଆସୁଛି, ମାନେ ବାହାରୁ କଟା ହେଇକିରି ବର୍ତ୍ତମାନ ଯିବ। ଏଥିରେ ସବୁ ବଡ଼ ବଡ଼ ମାର୍ବଲ, ବଡ଼ ବଡ଼ ପିସ୍ ସବୁ ତିଆରି ହେବ। ଦେଖିଲେ କି ସୁନ୍ଦର ଭାବରେ କରାହେଇଛି ସବୁ। ଏଥିରେ ସବୁ ବଢ଼ିଆ ବଢ଼ିଆ ମାର୍ବଲ, ସୁନ୍ଦର ସୁନ୍ଦର ମାର୍ବଲ ସବୁ ଲେଖା ହେଇକିରି ସବୁ ଯାଉଛି ନା। ଦେଖିଲେ, ସାଉଥ ମାନେ ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ କରାହେଇଛି। ଇଏ ମେସିନରେ ପଡ଼ି ସବୁ କେମିତି କଟିଂ ହେଇ ଦେଖୁଛନ୍ତି ନା ନାଇଁ? ଏ ଡିନାମାଇଟ୍ ଦ୍ୱାରା କଟା ହେଇ ସବୁ ସାଇଜରେ ନା କଟା ହେଇ ସବୁ ରେଡ଼ି କରାହେଇଛି। ଆଉ ଦେଖନ୍ତୁ, ଡିନାମାଇଟ୍ ଦ୍ୱାରା କେମିତି ପାହାଡ଼ କଟା ହେଇକି ସବୁ ବିଦେଶ ସପ୍ଲାଇ ହେଉଛି। ଦେଖନ୍ତୁ କେମିତି ବଡ଼ ବଡ଼ ସବୁ ଏସବୁ ମାର୍ବଲ ସବୁ ତିଆରି ହେଇକି ବଡ଼ ବଡ଼ ସୋରୁମ୍ ସବୁ ଲାଗିବ, ବିକ୍ରି ପାଇଁ ଯାଉଛି। ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ। ଏଇଟା ବର୍ତ୍ତମାନ ଆମର ଥିଲା ରାଜମୁନ୍ଦ୍ରୀ ଷ୍ଟେସନ। ଥିଲା ରାଜମୁନ୍ଦ୍ରୀ ଷ୍ଟେସନ, ଆନ୍ଧ୍ରପ୍ରଦେଶ। ମାନେ ତାକୁ ଟାଣିବା ପାଇଁ ଯୋଡ଼େ ଇଞ୍ଜିନ୍ ଲାଗିଛି, ଦେଖୁଛନ୍ତି ନା ନାଇଁ? ଯେଉଁ ମାର୍ବଲ ମାନେ ବଗି ଟାଣିବା ପାଇଁ ଯୋଡ଼େ ଇଞ୍ଜିନ୍ ଲାଗିଛି। ଯେଉଁ ଟ୍ରେନ୍ରେ ଯାଉଛି ବିଦେଶ ସପ୍ଲାଇ, ବାହାରକୁ ଗଲେ ସବୁ ମେସିନ୍ରେ କଟାଇ ସବୁ ମାର୍ବଲ କଟ୍ ପିସ୍ ସବୁ ତିଆରି କରାଯିବ, ଗ୍ରାନାଇଟ୍ ସବୁ। ହଉ, ଗାଡ଼ି ବର୍ତ୍ତମାନ ପକାଇ ଦେଇଛି ରାସ୍ତାରେ। ବର୍ତ୍ତମାନ ବିଶାଖାପାଟଣା ପୂର୍ବରୁ ଆମେ ଅଲରେଡ଼ି ଅଛି। ଗାଡ଼ି ତ ଅଲରେଡ଼ି 15-20 ମିନିଟ୍ ଲେଟ୍ ଅଛି ଅଲରେଡ଼ି। ଦେଖନ୍ତୁ, ସେପଟେ ଗୋଟେ କୋଇଲା ଟ୍ରେନ୍ ଯାଉଛି ଦର୍ଶକ ବନ୍ଧୁ। ମାନେ କୋଇଲା ଏତେ ଏତେ ଟନ୍ ଟନ୍ କୋଇଲା କୁଆଡ଼େ ଆସୁଛି କହିଲେ? ଦେଖିଲେ, ସବୁ କୋଇଲା ଟ୍ରେନ୍ ମାନେ କୋଇଲା ବଗି। ଦେଖନ୍ତୁ କୋଇଲା କେମିତି ଲୋଡ଼ ହେଇଛି। ଗୋଟେ ଗୋଟେ ବଗିରେ ବୋଧେ ଦୁଇ ତିନିଟା ଟ୍ରକ୍ର ମାଲ ବୋଧେ ଲୋଡ଼ ଅଛି। ଏସବୁ ବାହାରକୁ ସପ୍ଲାଇ ହେଉଛି, ମାନେ ବଡ଼ ବଡ଼ କମ୍ପାନୀ ସବୁ ସପ୍ଲାଇ ହେଉଛି। ଦେଖନ୍ତୁ କୋଇଲା ବୋଝେଇ ଟ୍ରେନ୍ କେମିତି ଯାଉଛି, ମାଲଗାଡ଼ି କହିଲେ ଚଳେ। ଏଇଟା ଆମର ବିଶାଖାପାଟଣା ପୂର୍ବରୁ ଆମେ ଅଲରେଡ଼ି ଅଛେ। ଏସବୁ କୋଇଲା ଯାଉଛି। ଦେଖନ୍ତୁ କେତେ ବଡ଼ କୋଇଲା ଟ୍ରେନ୍ ଦେଖିଲେ। ମ୍ୟାକ୍ସିମମ୍ ଟ୍ରେନ୍ର ଏଇ ବଗି ବୋଧେ 45 ବଗି ହେବ। ଦୁଇଟା ଇଞ୍ଜିନ୍ ଲଗେ ମାନେ ଟାଣୁଛି, ଦୁଇଟା ଇଞ୍ଜିନ୍। ଆଖି ପତା ପାଉନି, ମାନେ କେଡ଼େ ବଡ଼ ଟ୍ରେନ୍, କୋଇଲା ବଗି ବୋଝେଇ ଟ୍ରେନ୍ ବର୍ତ୍ତମାନ ଲାଗିଛି। ଆମ ଗାଡ଼ିଟା ବି ଲାଗିଛି, ଦେଖନ୍ତୁ, ଭୁବନେଶ୍ୱର SMT ଗାଡ଼ି। ହଁ, ବର୍ତ୍ତମାନ ଗାଡ଼ି ଆମର SMT ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। କୋଇଲା ବୋଝେଇ ଟ୍ରେନ୍ ସେପଟେ ବର୍ତ୍ତମାନ ଜୋରରେ ଦ୍ରୁତ ଗତିରେ ବର୍ତ୍ତମାନ ଚାଲିଛି। ଟାଇମ୍ ବର୍ତ୍ତମାନ 8ଟା 17। ବର୍ତ୍ତମାନ ଗାଡ଼ି ରାଜମୁନ୍ଦ୍ରୀରୁ ଛାଡ଼ିଲା ବର୍ତ୍ତମାନ। ଆଉ ଆଜିର ଟ୍ରେନ୍ ଜର୍ଣ୍ଣି, ଆମେ ବର୍ତ୍ତମାନ SMTରୁ ଫେରୁଛୁ ଭୁବନେଶ୍ୱର ନା ନାଇଁ?
ଯେଉଁ ଟ୍ରେନ୍ ଜର୍ଣ୍ଣି ଥିଲା, ଆମେ ବର୍ତ୍ତମାନ ଭୁବନେଶ୍ୱରରୁ, ଏସ୍ଏମ୍ଟିରୁ ଭୁବନେଶ୍ୱର ବର୍ତ୍ତମାନ ରିଟର୍ନ କରୁଛୁ। ଲୋକମାନେ ସବୁ ମାନେ ମର୍ଣ୍ଣିଂରେ ଉଠିକି ଯିଏ ଯେମିତି ଫ୍ରେଶ୍ ଫ୍ରେଶ୍ ହେବା କଥା ହେଉଛନ୍ତି। ଆଉ ବର୍ତ୍ତମାନ ଟିଫିନ୍ଟି ହେବ। ବର୍ତ୍ତମାନ ଟିଫିନ୍ଟି ହେଲେ ଆପଣଙ୍କୁ ଦେଖେଇବି। 60 ଟଙ୍କା ନେଲା ଚେରି। ବର୍ତ୍ତମାନ ଆସିଲା ବର୍ତ୍ତମାନ ବିଶାଖାପାଟଣାରୁ। ହେଲା ଦେଖି ସ୍ପୁନ୍ ଦେଇଛି ଖାଇବେ। ବଢ଼ିଆ ନା? ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ।
ହଁ।
ଚେରି କେମିତି ଲାଗୁଛି ପ୍ରକାଶ ଭାଇ?
ବହୁତ ଭଲ ଲାଗୁଛି। ଏ ଚେରି ନ୍ୟାଚୁରାଲ ଚେରି।
ହଁ।
ଭାଇ, ଚେରି ଖାଉଛି।
ଚେରି ବଢ଼ିଆ ଲାଗୁଥିବ ନା?
ହଁ ଭାଇ।
ଯାହା ବିଶାଖାପାଟଣା ବର୍ତ୍ତମାନ 60 ଟଙ୍କା ଦେଇକି ଆସିଲା। ସମସ୍ତେ ସବୁ ଗ୍ରହଣ କରୁଛନ୍ତି ଚେରି। ସେ ବି ଗୋଟେ କେକ୍ ଖାଇ ଚାଲିଛନ୍ତି। ସମସ୍ତେ ବର୍ତ୍ତମାନ ଟିକେ ଟିକେ ଖାଇ ଚାଲିଛନ୍ତି ନା ନାଇଁ? ରୟାଲଟା ସବୁ ଆକ୍ଟିଭ।
ଏ ଲାଷ୍ଟ।
ତମେ ଖାଇବନି?
ଖାଇବା ନା।
ଦେଖ କ୍ୱାଣ୍ଟିଟି ଜିନିଷଟା।
ଆଜି 2024 ଶେଷ ହେବାକୁ ଆସିଲାଣି।
ଚେରି ଦେଖ।
ଚେରି। ଭାଇ, ଚେରି।
ହେଇଛି।
ଏ ଗୋଟେ ଗୋଟେ ହାତରେ ଧର, ରହିଯା। ଧର ଗୋଟେ ହାତରେ, ମତେ ଧରିବୁ। ରହ ରହ ଭାଇ। ଭାଇ ଦେଖ। ଦେଖି ଭାଇ, ଚେରି।
ଚେରି ପାଇଁ ମାନେ ଆଲିଆ ବ୍ୟାଚଲର ଟଙ୍କା ଚୁଚୁମି ଦେଇଯାଉଥିବ।
ହଁ, କ୍ଷୀର ପିଉଛନ୍ତି ଆଉ।
हाँ, 2 साल का। वो नाम क्या है?
सिंचन।
सिंचन। वो क्या क्या खाना खाता है?
ఏం తింటాడు?
इधर की तरफ बात करो कुछ। क्या क्या खाना खाता है?
ఏంటది? పెడిగ్రీ खाती।
पेडिग्री खाता है। ओहो, 2 साल का ना?
हाँ, 2 साल का।
हाँ। वो आदमी की देखिए गुस्सा आ रहे हैं।
हाँ, आ जाएगा। उसको बहुत गुस्सा आती है।
गुस्सा आ जाएगा। गुस्सा आते हैं।
हाँ।
वो मेल? मेल है?
हाँ, मेल है।
ओ, 2 साल का डॉग ये। ଦେଖନ୍ତୁ ଭାଇ, ମାନେ 2 ବର୍ଷର ମାନେ ଇଏ। क्या नाम क्या?
सिंचन।
ସିଞ୍ଚନ। ଭାଇ, ନାମ ହଉଛି ତାଙ୍କର ସିଞ୍ଚନ। କେତେ ସୁନ୍ଦର ଲାଗୁଛି ଦେଖିଲେ, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର ଲାଗୁଛି। ମାନେ ସେ ହଉଛି ପୋଲିସ କୁକୁର। ମାନେ ଏଇ ଯୋଉ ପୋଲିସ का क्या ଫିତା ଦେଖ। ହଁ, ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖିଲେ, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର। ସେ ମ୍ୟାଡ଼ାମ ହେରିକା ଯାଉଛନ୍ତି ସବୁ ଏଇଠି। ଆଉ ତା ନାଁ ତ କହିଲେ ଅଲରେଡ଼ି। ମାନେ ମୁଁ କୁକୁର ଧରିବାକୁ ଗଲାବେଳକୁ କାମୁଡ଼ି ଦଉଛି କୁକୁର ଅଲରେଡ଼ି। ଏଇ ମ୍ୟାଡ଼ାମ ହେରିକା ସବୁ ବସିଛନ୍ତି ଏଇଠି। କୁକୁର କାମୁଡ଼ି ଦଉଛି, କାମୁଡ଼ି ଦଉଛି। ହଉ।